ବୋଲି ଖର୍ଚ୍ଚ କରିବି ବୋଇଲେ ପଇସା ପତ୍ର ମୋର ପାଖରେ ନାହିଁ।
ଦେଖନ୍ତୁ, ଏହି ଦୁଃଖିନୀ ମା କିଭଳି ନେହୁରା ହେଉଛି। ତାକୁ କିଛି ବି ଦରକାର ନାହିଁ, କେବଳ ତା ଦୁଇ ଝିଅକୁ ଭଲ କରିଦିଅନ୍ତୁ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ଗାଁର କାର୍ତ୍ତିକ ମାଟାମଙ୍କ ପରିବାରର କଥା। ତାଙ୍କର ଦୁଇ ଝିଅ ରଞ୍ଜିତା ମାଟାମ ଓ ପଦ୍ମା ମାଟାମ। ଏହି ପରିବାରରେ ଆଗରୁ ସବୁକିଛି ଭଲ ଚାଲିଥିଲା, କିନ୍ତୁ ଠିକ୍ ବର୍ଷେ ପୂର୍ବେ ଯେବେ ରଞ୍ଜିତା ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ, ସେବେ ହଠାତ୍ ରଞ୍ଜିତାଙ୍କ ଦେହ ଖରାପ ହେଲା। ବେକ ଧୀରେ ଧୀରେ ହଲିବାକୁ ଲାଗିଲା ଏବଂ ଧୀରେ ଧୀରେ ହାତ ଗୋଡ଼ ସବୁ ମୋଡ଼ି ହୋଇଗଲା। ଆଉ ଭଲସେ ସେ କଥା ବି କହିପାରିଲେନି। ନା ଏବେ ସେ ପାଠ ପଢ଼ିପାରିବେ, ନା କିଛି କାମ କରିପାରିବେ। ସେପଟେ ବଡ଼ ଭଉଣୀ ପରି ସାନ ଝିଅ ପଦ୍ମାର ଧୀରେ ଧୀରେ ପେଟ ଓ ଗୋଡ଼ ବଢ଼ିବାରେ ଲାଗିଛି। ଏବେ କାର୍ତ୍ତିକଙ୍କ ପରିବାର ଉପରେ ସତେ ଯେପରି ଦୈବ ଦାଉ ସାଜିଛି। ଦିନେ ରାଜମିସ୍ତ୍ରୀ ଭାବରେ ପରିଗଣିତ ହେଉଥିଲେ କାର୍ତ୍ତିକ। ସ୍ତ୍ରୀଙ୍କ ପାଗଳାମି ବାହାରିବାରୁ ବହୁ ଟଙ୍କା ଖର୍ଚ୍ଚ କରି ସ୍ତ୍ରୀଙ୍କୁ ଭଲ କରିଥିଲେ। ସ୍ତ୍ରୀଙ୍କ ଭଲ ହେବାକୁ କିଛିଟା ଦିନ ହୋଇନାହିଁ, ଏବେ ଝିଅମାନଙ୍କୁ ଏଭଳି ରୋଗ ଦେଖାଦେଇଛି, ଯାହା ପାଇଁ କାର୍ତ୍ତିକ ଜମିବାଡ଼ି ବିକ୍ରି କରି ଏବେ ନୟାନ୍ତ ହୋଇଗଲେଣି ପଛେ ଚିକିତ୍ସା କରିବା ପାଇଁ ଆଉ ଅର୍ଥ କି ସାମର୍ଥ୍ୟ ନାହିଁ। ତେବେ ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଥିବା ଏହି ପରିବାରକୁ ଯଦି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରନ୍ତା, ତେବେ ବୋଧହୁଏ ଏହି ଦୁଇ ଝିଅଙ୍କ ଚିକିତ୍ସା ହୋଇପାରନ୍ତା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।